ନିଆଁ ଜଳିଲା, ଦେଖ ଦେଖ ଦେଖ। ପୁରା ରାଜା ପୁରା ମୁମ୍ବାଇରୁ ପୁରା ଶିଖିକି ଆସୁଛନ୍ତି। ହାଏ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛେ ଚାଉମିନ ଦୋକାନ ଖାଇବା ପାଇଁ। ରାଜା, ଆଉ ଗୁଡ୍ ଇଭିନିଂ। ଆଉ ଏବେ ଆମ ତମ ଦୋକାନକି ଆସିଛି ଚାଉମିନ ଖାଇବା ପାଇଁ, ହେଲା। ଆଉ କେତେ କ'ଣ ପ୍ରାଇସ୍ ଆପଣ ସେଇ ହିସାବରେ ନେବେ ଆଉ।
70 ଟଙ୍କା ଚିକେନ୍ ନୁଡୁଲ୍ସ।
70 ଟଙ୍କା, ଠିକ୍ ଅଛି। ଆଉ ଏବେ ରାଜା ଏବେ ଚିକେନ୍ ମାରିବାର ବ୍ୟସ୍ତ ଏବେ। ଚାଲ। ଆଉ ଏଠି ଦେଖିପାରୁଥିବେ, ରାଜା ଏବେ ଅଣ୍ଡା ଫେଟାରେ ବ୍ୟସ୍ତ। ରାଜା, ତଥାପି ଗୋଟେ ଚାଉମିନ କେତେ ମିନିଟ୍ ଆପଣ ତମକୁ ଲାଗେ?
3ରୁ 4 ମିନିଟ୍।
3ରୁ 4 ମିନିଟ୍। ଆଉ ଏଠି କଷ୍ଟମର ବି ଦେଖିପାରୁଥିବେ, ପ୍ରବଳ କଷ୍ଟମର ଏଠି ଦୋକାନରେ। ଏଠି ରାଜାଇ ପୁରା ମେନ୍ ରୋଷିଆ। ଓକେ, ଦେଖିପାରୁଥିବେ, ଏଠି ରାଜାଇ ଏବେ ଚିକେନ୍ କାଟୁଛନ୍ତି, ଦେଖିପାରୁଥିବେ। ଛୋଟ ରାଜାଇ, ତଥାପି ଆପଣ ତମେ ଏଇ କେଉଁଠି ଶିଖିଲ ଚାଉମିନଟା ଫାଷ୍ଟ?
ମୁମ୍ବାଇ।
ମୁମ୍ବାଇରେ ଶିଖତେ ଶିଖତେ ଏବେ ଶିଖିଯାଇଛ, ଆଁ? ଆଉ ମୁଁ ରାଜାଇ ଦେଖ, ଏତେ ପରିଶ୍ରମ, ଏଠି ବି କାମ କରୁଛନ୍ତି। ଆଉ ଏଠି ଆମ ଯେ ବି ବାସ୍କେଟ୍ କମ୍ପାନୀ, ସେଠି ଦେଖିପାରୁଥିବେ, ସେଠି ବି କାମ କରୁଛନ୍ତି ନା ରାଜାଇ? ଓକେ, ଏବେ ଦେଖିବେ ରାଜାଇ କେମିତି କଢ଼ାର ନିଆଁ ଉଠେଇବେ, ଦେଖିପାରୁଥିବେ। ହେଲା, ମୁଁ ଏମିତିକା ଭିଡ଼ିଓ ଦେଖାଉଛି, ଆପଣ ଭିଡ଼ିଓରେ ଜାରି ରଖନ୍ତୁ। ଓକେ, ଏ ଆସ୍ତେ ଆସ୍ତେ ଦେଖ, ତା ମାନେ ନିଆଁଟା ଜଳିବା ପୁରା ଆରମ୍ଭ ହେଇଗଲାଣି। ଏବେ ପଡ଼ିଲା, ଏଇ ଦେଖ, ଦେଖିପାରୁଥିବେ, ଏଇ ନିଆଁ ଜଳିଲା, ଦେଖ ଦେଖ ଦେଖ। ପୁରା ରାଜା ପୁରା ମୁମ୍ବାଇରୁ ପୁରା ଶିଖିକି ଆସିଛନ୍ତି ଆଉ, ହଁ, ଦେଖିପାରୁଥିବେ, ଏଇ ପୁରା ବସ୍ ତରକ ନିଆଁ ଚାଲିଛି। ଆଉ ଏଠି ଚାଉମିନ ବି ପଡ଼ିଗଲା କଢ଼ାରେ। ଚାଉମିନ ଏବେ ପଡ଼ିଲା। ଆଉ ରାଜାଇ, ତମ ଘରଟା କୋଉଠି ରାଜାଇ? ଭଦ୍ରକ। ଭଦ୍ରକ କୋଉ ଜାଗା?
ସାତଭଉଣୀ ହରିପୁର।
ସାତଭଉଣୀ ହରିପୁର। ଯାହା ଓଡ଼ିଶାରୁ ଆସିକି ଦେଖିପାରୁଥିବେ, ବେଙ୍ଗଲୁରୁରେ ରୋଷେଇ କରୁଛନ୍ତି, ପୁରା ଭଲ, ପୁରା ଡବଲ ବି କାମ କରୁଛନ୍ତି। ରାଜା ବି ପୁରା ମେହନତ ପିଲା। ଏବେ ଲୁଣ ଚାମୁଚି ଆଉ ଏଠି ପାରୁଥିବେ, ପୁରା ସେଇ ପରିମାଣରେ ପଡ଼ିଲା। ଏବେ ଚାଉମିନ ପୁରା ହେଇ ହେଇ ଆସିଲାଣି। ମାତ୍ର 10 ମିନିଟରେ ରାଜା ପୁରା ଚାଉମିନକୁ ସ୍ପେଶାଲ କରିଦେଇ ସାରିଲେଣି। ଏବେ ଚାଉମିନ ଆସୁ, ଖାଇବା। ଆଉ ଦେଖିପାରୁଥିବେ, ଭାଇ ନେଇକି ଆସିଗଲେ ଚାଉମିନ। ଚାଉମିନଟା ପୁରା ମସ୍ତ ହେଇଛି। ଚାଲ ଖାଇବା ଆଉ। ଓକେ, ଚାଉମିନ ଖାଇକି ପାଟି ବୁଲା ବହୁତ। ଏବେ ଆଇଛେ ଭାଇ କତିକି ଥଣ୍ଡା ପିଇବା ପାଇଁ।
ଷ୍ଟିଙ୍ଗରେ କେତେ ଟଙ୍କା ଲାଗେ?
ହଁ, ଷ୍ଟିଙ୍ଗ କେତେ ଟଙ୍କା ଭାଇ? 20। ଷ୍ଟିଙ୍ଗ ବ୍ଲୁ କଲର୍ କେମିତି ଲାଗେ? ନୂଆ ଆଇଛି ବୋଧେ ଏଥିରୁ। ଦେଖିବା, ବ୍ଲୁ ନୂଆ ଷ୍ଟିଙ୍ଗ ଆଇଛି।